ଝାରପଡ଼ା_ଜେଲରେ_ଚାଲିଛି କ'ଣ? ଜେଲ୍ କର୍ତ୍ତୃପକ୍ଷ ଓ କଏଦୀଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଜେଲ୍ ଭିତରେ ବି ଗ୍ୟାଙ୍ଗଷ୍ଟର ପୁଅର ଗ୍ୟାଙ୍ଗୱାର। ସତ କହିବାରୁ ନିର୍ଦ୍ଧୁମ ମାଡ଼ ଖାଇଲେ ବିଚାରାଧୀନ ବନ୍ଦୀ। ଘଟଣାକୁ ନେଇ ହଲଚଲ ପରେ ଜେଲ୍ ବିଭାଗରେ ଏବେ ଚାଲିଛି ଧାଁ ଧପଡ଼। ଝାରପଡ଼ା_ଜେଲର ନିର୍ଦ୍ଦିଷ୍ଟ ସେଲ୍ରେ ବିଚାରାଧୀନ କଏଦୀ ଥିବା ସୌମ୍ୟକାନ୍ତ ମହାନ୍ତିଙ୍କୁ କାହିଁକି ହେଲା ଆକ୍ରମଣ, ଚାଲିଛି ଖୋଳତାଡ଼। କାରାଗାରରେ ପହଞ୍ଚି ତଦନ୍ତ କରିଛନ୍ତି ଜେଲ୍ ଏଡିଜି ଅମିତାଭ ଠାକୁର ଓ କଟକ ଡିଭିଜନ ଡିଆଇଜି ଅନସୂୟା ଜେନା। କେମିତି ସେଲ୍ ଭିତରେ ପଶି ସୌମ୍ୟକାନ୍ତଙ୍କୁ ଆକ୍ରମଣ କଲେ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନା ଏବଂ ତାର ସହଯୋଗୀ? ସେ ସମୟରେ କିଏ ଥିଲେ ଡ୍ୟୁଟିରେ? ଆକ୍ରମଣ ପଛର ଅସଲ କାରଣ କ'ଣ? ତାକୁ ନେଇ ଘଣ୍ଟା ଚକଟା କରିବା ସହିତ ସିସିଟିଭି ଯାଞ୍ଚ କରିଛନ୍ତି ଜେଲ୍ ଏଡିଜି।
କୋ ୱାର୍ଡରୁ କେତେକି ଲୋକ ବାହାର ହେଇକି ଅନ୍ୟ କୋ ୱାର୍ଡକୁ ଯାଇକି କେମିତି ବାଡ଼େଇଛନ୍ତି, ସେମାନଙ୍କର ସେଇ ସମୟରେ ଅନ୍ୟ କି ଇନମେଟ୍ସ ଥିଲେ, ସେମାନଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ ଆମ ଡିଆଇଜି କଟକ ସକାଳଠୁ ସେମାନଙ୍କର ସମସ୍ତ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି। ଇନ୍ ଡେପ୍ଥ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେବେ। ଯାହାର ବି ଭୁଲ ଥିବ, ଯେଉଁମାନେ ଇନମେଟ୍ସ ମାନେ ଇଏ ଭାଇଲେନ୍ସ କରିଛନ୍ତି, ତାଙ୍କ ଅଗେନଷ୍ଟରେ ଆମେ କାର୍ଯ୍ୟବାହୀ ସବୁ କରିବୁ।
ଏକ ଠକେଇ କେସ୍ରେ ବିଚାରାଧୀନ ବନ୍ଦୀ ଥିବା ସୌମ୍ୟକାନ୍ତ କିଛିଦିନ ତଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ଡିଏଲ୍ଏସ୍ଏଙ୍କୁ ଚିଠି ଲେଖି ଜେଲ୍ ଭିତରର ଗୁମର ଜଣାଇଥିଲେ। କୁହାଯାଉଛି, ଏ ହେଉଛି ସୌମ୍ୟକାନ୍ତଙ୍କ ସେହି ହାତଲେଖା ଚିଠି, ଯେଉଁଥିରେ ରହିଛି ନିଶା ବେପାର ସହ କଏଦୀଙ୍କୁ ଭିଆଇପି ଟ୍ରିଟମେଣ୍ଟର ରେଟ୍ ଚାର୍ଟ। ଜେଲ୍ ଭିତରେ ଗଞ୍ଜେଇ ବିଡ଼ି ଗୋଟା 200 ଟଙ୍କା, ଭିଆଇପି ଟ୍ରିଟମେଣ୍ଟ ପାଇଁ 50,000, ଟେଲିଫୋନ୍ ପାଇଁ 5,000 ସହିତ ମାସିକ ବିଲ୍, ମୁଲାକାତ ପାଇଁ ମାସକୁ 10,000, ରୁମ୍ରେ କୁଲର ଏବଂ ଭଲ ଖାଦ୍ୟ ପାଇଁ ଅତିରିକ୍ତ ଚାର୍ଜ ଦେବାକୁ ପଡୁଛି। ଏଭଳି ଚିଠି ପରେ ଗତ ଶନିବାର ଡିଏଲ୍ଏସ୍ଏ ଅଧିକାରୀ ଅଚାନକ ଜେଲ୍ରେ ଚଢ଼ଉ କରି ମୋବାଇଲ ସହିତ ନିଶା ଦ୍ରବ୍ୟ ଜବତ କରିଥିଲେ। ଆଉ ଏହାର ଠିକ୍ ଦିନକ ପରେ ଅର୍ଥାତ୍ ଗତକାଲି ସୌମ୍ୟକାନ୍ତଙ୍କ ଉପରେ ହୋଇଛି ଆକ୍ରମଣ। ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନା ଓ ତାର ସହଯୋଗୀ ସୌମ୍ୟକାନ୍ତଙ୍କୁ ଆକ୍ରମଣ ସହିତ ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଛି। ଏସବୁ ଭିତରେ ଆହତ ସୌମ୍ୟଙ୍କର ପତ୍ନୀ କ୍ୟାମେରା ସାମ୍ନାକୁ ଆସି ଘଟଣା ଘଟିବାର 5 ଘଣ୍ଟା ପରେ ବି କାହିଁକି ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଜଣାଇଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ସେଇଥିପାଇଁ ଆଟାକ୍ ହେଇଛି, ସେଇଥିପାଇଁ ମୁଁ ମୋବାଇଲ ଫୋବାଇଲ ସବୁ ସିଜର ଡିଏଲ୍ଏସ୍ଏଙ୍କୁ ଦେଇଥିଲି, ସେଇଥିପାଇଁ ଆଟାକ୍ ହେଇଛି। ହାଇଦରର ପୁଅ ମୁନ୍ନା ଗ୍ୟାଙ୍ଗ ଧରିକି ଆସି ଆଟାକ୍ କରିଛି ଆଜି।
ହାଇଦରର ପୁଅ?
ଆଜ୍ଞା।
କାହିଁକି ଭାଇ?
ମୁଁ ବହୁତ ଗୁଡ଼ିଏ ଇନଫର୍ମେସନ ଡିଏଲ୍ଏସ୍ଏଙ୍କୁ ଦେଇଥିଲି, ସେଥିପାଇଁ।
ମୋବାଇଲ ରଖି କାରବାର କରୁଛନ୍ତି ଭିତରେ?
ଆଜ୍ଞା।
କେବଳ ମୋବାଇଲ ଆଉ କ'ଣ ଭାଇ?
ବହୁତ କିଛି।
ମାନେ ଏମିତି ସବୁ ଘଟଣା ଘଟିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏମିତି କିଛି ହେଉଛି ତାଙ୍କ ସହିତ। ସେ ମୋତେ ଖାଲି ଏତିକ କହିଥିଲେ, ଅଗଷ୍ଟ 1 ତାରିଖରୁ ମୁଁ ବହୁତ ମେଣ୍ଟାଲି ସଫର ହେଉଛି, ମୋତେ ତାଙ୍କ କଲ୍ ଆସିବା ବି ବନ୍ଦ ହେଇଯାଇଥିଲା। କାଲି ମୁଁ ଆସିଥିଲି, ମୁଲାକାତ ପାଇଁ ମୋତେ ଦିଆଯାଇଥିଲା। ଟ୍ରିଟମେଣ୍ଟ ତ ଏବେ ଠିକ୍ରେ ଅଛନ୍ତି ମୋତେ ଲାଗୁଛି, କିନ୍ତୁ ଆଉ ଟିକେ ଅଧିକ ଟ୍ରିଟମେଣ୍ଟ ହେଲେ ଭଲ ହୁଅନ୍ତା।
ଆସାମୀ ତା ନାଁ ସୌମ୍ୟରଞ୍ଜନ, ଯାହାଙ୍କର ଆସଲ୍ଟ ହେଇଛି, କେବଳ ତାରି ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଯାଉଥିଲି, ସାର୍ ଆସି ପହଞ୍ଚିଲେ, ସାର୍ ସହିତ ଭିତରେ ଯାଇଛି। ତେଣୁ ପ୍ରାୟ 20-25 ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ତାପରେ ରିପୋର୍ଟଟା ଦିଆଯିବ। ସୌମ୍ୟକାନ୍ତ କହିଲେ 10-15 ଜଣ ତା ଭିତରକୁ ପଶିଯାଇ ତାକୁ ଆସଲ୍ଟ କରିଛନ୍ତି, ଏତିକି କହିଛି। ନେଗ୍ଲିଜେନ୍ସ କାହା ପାର୍ଟରେ ଅଛି ସେଟା ଧରାହବ, ଆକ୍ସନ୍ ବି ନିଆଯିବ, ଆପଣମାନେ ଠିକ୍ ଟାଇମ୍ରେ ଜାଣିବେ।
ଝାରପଡ଼ା_ଜେଲରେ 991 ଜଣ ବନ୍ଦୀ ରହିବାର ବ୍ୟବସ୍ଥା ଥିବାବେଳେ ଏଠାରେ ଏବେ ରହୁଛନ୍ତି 1232 ଜଣ, ଅର୍ଥାତ୍ କ୍ଷମତାଠାରୁ 248 ଜଣ ଅଧିକ। ତା ଭିତରେ ଅଛନ୍ତି ହାର୍ଡକୋର ଅପରାଧୀ ବିକ୍ରମ ମଲ୍ଲିକ, ରବି ରାଓ ଓ କାଦିର ଖାନ ଓରଫ ମୁନ୍ନା। ତେବେ ଜେଲ୍ଗୁଡ଼ିକରେ ଏଭଳି ବେଆଇନ କାର୍ଯ୍ୟକଳାପ ନୂଆ ନୁହେଁ। କିଛିଦିନ ତଳେ ବଲାଙ୍ଗୀର ଜେଲ୍ରୁ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲ୍ରୁ ମିଳିଥିଲା ମୋବାଇଲ। ବାରମ୍ବାର ଜେଲ୍ ଭିତରେ ଏଭଳି ଘଟଣା ପରେ ପ୍ରଶ୍ନ ଉଠୁଛି, ଜେଲ୍ଗୁଡ଼ିକ ଏବେ ଅପରାଧୀଙ୍କ ପାଇଁ ପାଲଟି ଯାଇଛି କି ଭୂସ୍ୱର୍ଗ? ତେବେ ଜେଲ୍ ଏଡିଜି କହିଛନ୍ତି, ସମସ୍ତ ଘଟଣାର ତଦନ୍ତ କରାଯିବ।
ବିଗତ କିଛି ଦିନରେ 12ଟି ମୋବାଇଲ ଜବତ କରିଛନ୍ତି। ଏଇ ଜେଲରେ ଅଦ୍ଭୁତ ପ୍ରକାରରେ ସେମାନେ ଜିନିଷ ବାହାରୁ ଭିତରକୁ ଫୋପାଡ଼ି ପାରୁଛନ୍ତି। ଆପଣ ଟେନିସ୍ ବଲ୍ରେ ଗଞ୍ଜେଇ ଭର୍ତ୍ତି କରିକି ସେମାନେ ଭିତରକୁ ଫୋପାଡ଼ୁଛନ୍ତି, ଧରା ବି ପଡ଼ୁଛି। ମୁଁ ଇଏ କହୁନି କି ସମସ୍ତ ନିର୍ମଳ ସ୍ୱଚ୍ଛ। ଗଞ୍ଜେଇ ଯେତେବେଳେ ବି ଧରା ପଡ଼ୁଛି, ତାପରେ ସେ ଲକ୍ଷ୍ମୀସାଗର ଥାନାକୁ ହସ୍ତାନ୍ତର କରାହେଉଛି, କେସ୍ ରେଜିଷ୍ଟର ହେଉଛି।
ଜେଲ୍ ଡିଜି ଏମ୍ ପ୍ରସାଦ କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ମୁରବୀ ଶୂନ୍ୟ ହୋଇପଡ଼ିଛି ଜେଲ୍ ବିଭାଗ। ଜେଲ୍ ଦାୟିତ୍ୱରେ ଅଛନ୍ତି ଏକାଧିକ ପଦବୀରେ ଥିବା ଅତିରିକ୍ତ ଡିଜି ଅମିତାଭ ଠାକୁର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।